ଗଞ୍ଜାମ ଜିଲ୍ଲାରେ ଗୁରୁବାର ଦିନ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଭର୍ଚୁଆଲ ଜରିଆରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସେହି କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମି ସୁଦୃଢ଼ ହୋଇପାରିଛି ବୋଲି କହିଥିଲେ। ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ ସମସ୍ତ ଗ୍ରାମ ପଞ୍ଚାୟତର ଉନ୍ନତିକରଣ ନିମନ୍ତେ 508 କୋଟି ପ୍ରକଳ୍ପ ପାଇଁ 21 କୋଟି 50 ଲକ୍ଷ ଟଙ୍କାର ମଞ୍ଜୁର ହୋଇଥିବା ଜଣାପଡ଼ିଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡେପୁଟି କଲେକ୍ଟର ସୁକାନ୍ତ କୁମାର ମିଶ୍ର, ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, କୋଦଳା ତହସିଲଦାର ସସ୍ମିତା ଶତପଥୀ, ବ୍ଲକ ଅଧ୍ୟକ୍ଷ ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନଙ୍କ ସମେତ ବହୁ ଜନପ୍ରତିନିଧି, ସରକାରୀ କର୍ମଚାରୀ ଏବଂ ମହିଳାମାନେ ଯୋଗ ଦେଇଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା ଓଡ଼ିଶାର ଇତିହାସରେ ଏକ ନୂଆ ରୂପାନ୍ତରୀକରଣର ଅଧ୍ୟାୟ ଯୋଡ଼ି ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନନୀୟ ଅଧ୍ୟକ୍ଷ 5T ଏବଂ ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କର ଆଜି କାର୍ଯ୍ୟକ୍ରମ ଭିତରେ ଆଜି ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର 508 ଗୋଟି ପ୍ରୋଜେକ୍ଟ ତଥା 21 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ସେ ଦେଇଛନ୍ତି। କେବଳ ଏତିକି ନୁହେଁ, ସବୁ କ୍ଷେତ୍ରରେ ଆମକୁ ଯେତେବେଳେ ସିଏ CM grievance ହେଇଥିଲା, ସେତେବେଳେ ମଧ୍ୟ ଅନେକ କାର୍ଯ୍ୟ ପ୍ରକଳ୍ପ ହାତକୁ ନେଇଛନ୍ତି। ସେଥିମଧ୍ୟରେ ଆଠଗଡ଼ର ଜଗନ୍ନାଥ ମନ୍ଦିର କଥା ରହିଛି, ଗୁପ୍ତେଶ୍ୱର କଥା ପୁରୁଷୋତ୍ତମପୁର ବ୍ଲକର ରହିଛି ଏବଂ ଆମର ବେଗୁନିଆପଡ଼ା ବ୍ଲକର ଶାଳବଣ ସିଦ୍ଧେଶ୍ୱର ଏକ ବିଶିଷ୍ଟ ଶୈବପୀଠ ହିସାବରେ ପରିଗଣିତ ହୁଏ, ତାହାର ମଧ୍ୟ ଉନ୍ନତିକରଣ ପାଇଁ ରହିଛି ଏବଂ ଅନ୍ୟ ସବୁ କ୍ଷେତ୍ର ସହିତ ଆମ ଜଗନ୍ନାଥ ସଂସ୍କୃତି ଏବଂ ସର୍ବଧର୍ମ ସମନ୍ୱୟ ରକ୍ଷା କରି ବିଭିନ୍ନ ଜାଗାରେ ଯେଉଁ କବିସୂର୍ଯ୍ୟନଗରରେ ଆମର ଚର୍ଚ୍ଚ ମଧ୍ୟ ରହିଛି, ଆମର ଦରଗା ମଧ୍ୟ ରହିଛି, ତେଣୁ ତାର ଉନ୍ନତିକରଣ ପାଇଁ ମଧ୍ୟ ସେ ଅନୁଦାନ ଦେଇଛନ୍ତି। ସେଇଥିପାଇଁ ଆମେ ତାଙ୍କୁ ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ କବିସୂର୍ଯ୍ୟ।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।